ଓମ୍ ଶ୍ରୀ ଗଣେଶାୟ ନମଃ। ଗ୍ରହ ନକ୍ଷତ୍ର ତାରାଗଣ ପ୍ରତିଦିନ ବଦଳାଇଥାନ୍ତି ତାଙ୍କର ଚାଲ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଜି ଆପଣଙ୍କ ରାଶିର ହାଲଚାଲ। ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ହାର୍ଦ୍ଦିକ ସ୍ୱାଗତ କରୁଛି। ଆଜିର ଏହି ଭିଡିଓରେ ଆମେ ଆଲୋଚନା କରିବା କୁମ୍ଭ ରାଶିର ଲୋକଙ୍କର ଆଜିର ଦୈନିକ ରାଶିଫଳ ବିଷୟରେ। ଆମେ ଏହି ଯେଉଁ ରାଶିଫଳଟି ଆପଣଙ୍କୁ କହୁଛୁ ତାହା ଗ୍ରହ ଗୁଡ଼ିକର ଏକ ସରଳ ଗଣନା, ଯାହାକୁ ଜ୍ୟୋତିଷ ଶାସ୍ତ୍ରରେ ଗ୍ରହର ଗୋଚର ଭାବରେ ଜଣାଯାଇଥାଏ, ଯାହା ମୁଖ୍ୟତଃ ଚନ୍ଦ୍ରଦେବଙ୍କ ଚଳନ ଉପରେ ଆଧାରିତ ଅଟେ। ଚାଲନ୍ତୁ ପ୍ରଥମେ ଜାଣିନେବା ଆଜିର ତିଥି, ବାର, ନକ୍ଷତ୍ର ଓ ଶୁଭ ସମୟ ବିଷୟରେ। ଆଜି ହେଉଛି 19 ଅପ୍ରେଲ 2025 ଶନିବାର, ବୈଶାଖ ମାସ କୃଷ୍ଣ ପକ୍ଷ ଷଷ୍ଠୀ ତିଥି, ମୂଳା ନକ୍ଷତ୍ର। ଆଜିର ଶୁଭ ସମୟ ସକାଳ 9 ଘଣ୍ଟା 48 ମିନିଟରୁ 1 ଘଣ୍ଟା 11 ମିନିଟ ମଧ୍ୟେ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ କହୁଛି ଆଜି ଆପଣଙ୍କ ରାଶି, କ'ଣ କହୁଛି ଆଜି ଆପଣଙ୍କ ନକ୍ଷତ୍ର ଏବଂ ଆଜି ଆପଣ ଏପରି କ'ଣ ବିଶେଷ ଉପାୟ କରିବେ ଯାହା ଫଳରେ ଦିନଟି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ପ୍ରମାଣିତ ହେବ। ତାହେଲେ ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ଆଜି ଦିନଟି ଆପଣଙ୍କ ପାଇଁ ନୂତନ ଆଶା ଏବଂ ସଫଳତାର ଅନେକ ସୁଯୋଗ ଆଣିବ। କାମରେ ଉନ୍ନତି ହେବ, କିନ୍ତୁ ଆପଣଙ୍କୁ ଧୈର୍ଯ୍ୟ ଏବଂ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ନିଜ କାମରେ ଆପଣ ଆଜି ଭଲ ସଫଳତା ମଧ୍ୟ ପାଇବେ। କର୍ମକ୍ଷେତ୍ରରେ ଆପଣଙ୍କୁ ଆଶାନୁରୂପ ଫଳାଫଳ ମିଳିବ, କିନ୍ତୁ ଅତ୍ୟଧିକ କାର୍ଯ୍ୟଭାର ଯୋଗୁଁ ଆପଣ କ୍ଳାନ୍ତ ମଧ୍ୟ ଅନୁଭବ କରିପାରନ୍ତି। ସେହିପରି ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଟିକିଏ ମିଶ୍ରିତ ରହିବ। ଭାବିଚିନ୍ତି ନିଆଯାଇଥିବା ନିଷ୍ପତ୍ତି ଗୁଡ଼ିକ ଲାଭ ଆଣିବ, କିନ୍ତୁ ତରବର ହେଲେ କ୍ଷତି ଘଟିବ। ଏହାଛଡ଼ା ଆଜି କୌଣସି ନୂତନ କାମ ଆପଣ ଆରମ୍ଭ କରନ୍ତୁ ନାହିଁ, କେବଳ ଯୋଜନା ତିଆରି କରନ୍ତୁ ଏବଂ ତାକୁ କିଛି ଦିନ ପରେ କାର୍ଯ୍ୟକାରୀ କରନ୍ତୁ। ସେହିପରି ପରୀକ୍ଷା ପାଇଁ ଯେଉଁମାନେ ପ୍ରସ୍ତୁତି କରୁଛନ୍ତି ସେମାନଙ୍କ ପାଇଁ ଦିନଟି ଭଲ ରହିବ ଏବଂ ସେମାନେ ଯେକୌଣସି ପରୀକ୍ଷାରେ ଆଜି କୃତକାର୍ଯ୍ୟ ମଧ୍ୟ ହୋଇପାରିବେ। ଆଉ ମଧ୍ୟ କ୍ରୀଡ଼ାବିତମାନଙ୍କ ପାଇଁ ସମୟ ଅନୁକୂଳ ହେବ, ପ୍ରଦର୍ଶନରେ ଉନ୍ନତି ଘଟିବ। ବିଶେଷ କରି ଆଜି ଆପଣ ଦୂରଯାତ୍ରା କରିବାକୁ ଏଡ଼ାନ୍ତୁ, ନଚେତ୍ ଏହା ଥକାପଣ ଏବଂ ଅନାବଶ୍ୟକ ଖର୍ଚ୍ଚ ଉଭୟର କାରଣ ହେବ। ଆର୍ଥିକ ଦୃଷ୍ଟିକୋଣରୁ ଆଜି ଏକ ଲାଭଦାୟକ ଦିନ ହେବ। ପୁରୁଣା କାରବାରରୁ ହେଉ କିମ୍ବା ନୂତନ ସୁଯୋଗରୁ ହେଉ, ସବୁ ଦିଗରୁ ଆପଣ ଆଜି ଆର୍ଥିକ ଲାଭ ପାଇବାର ସମ୍ଭାବନା ରହିଛି। ପରିବାରରେ କୌଣସି ଶୁଭ ଘଟଣା ହେତୁ ଖର୍ଚ୍ଚ ହୋଇପାରେ, କିନ୍ତୁ ଏଥିପାଇଁ ଆପଣଙ୍କ ମନ ଖୁସି ରହିବ। ବ୍ୟବସାୟକୁ ଉନ୍ନତ କରିବା ପାଇଁ ଆପଣ ନିବେଶ କରିବାର ଆବଶ୍ୟକତା ଅନୁଭବ କରିପାରନ୍ତି, କିନ୍ତୁ ନିବେଶ କରିବା ପୂର୍ବରୁ ସଠିକ ସମୟ ପାଇଁ ଅପେକ୍ଷା କରନ୍ତୁ। କାହାକୁ ଟଙ୍କା ଋଣ ଦେବା ପୂର୍ବରୁ କିମ୍ବା କୌଣସି ବଡ଼ ନିଷ୍ପତ୍ତି ନେବାର ପୂର୍ବରୁ ମଧ୍ୟ ଦୁଇଥର ଭାବନ୍ତୁ, କାରଣ ଆଜି ତରବରିଆ ଭାବରେ ନିଷ୍ପତ୍ତି ନେବା ଆପଣଙ୍କ ପାଇଁ କ୍ଷତି ହେବ। ବିଶେଷ କରି ଆଜି ପରିବାରର ଜଣେ ବୟସ୍କଙ୍କ ପରାମର୍ଶ ଆପଣଙ୍କ ଆର୍ଥିକ ନିଷ୍ପତ୍ତି ଗୁଡ଼ିକୁ ଆହୁରି ଭଲ କରିବ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଆଜି ଆପଣଙ୍କୁ ଟିକିଏ ସତର୍କ ରହିବାର ଆବଶ୍ୟକତା ରହିଛି। ଆପଣ ଶାରୀରିକ ଭାବରେ କ୍ଳାନ୍ତ, ଅସୁସ୍ଥ ଏବଂ ଶକ୍ତିର ଅଭାବ ଅନୁଭବ କରିପାରନ୍ତି, ଯାହା ଆପଣଙ୍କ ମନୋଭାବ ଏବଂ କାମକୁ ମଧ୍ୟ ପ୍ରଭାବିତ କରିବ। ଆଜି ଆପଣ ନିଜର ଖାଦ୍ୟପେୟ ପ୍ରତି ବିଶେଷ ଧ୍ୟାନ ଦିଅନ୍ତୁ, ନଚେତ୍ ଅନୁପଯୁକ୍ତ ଖାଦ୍ୟପେୟ ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ବଢ଼ିବାର ସମ୍ଭାବନା ଅଛି। ବିଶେଷ ଭାବରେ ଆଜି ମାନସିକ ଚାପ କମାଇବା ପାଇଁ ନଦୀ କୂଳ କିମ୍ବା ପାର୍କ ଭଳି ଏକ ଶାନ୍ତ ସ୍ଥାନରେ ସମୟ ବିତାନ୍ତୁ ଏବଂ ଆଜି ଯେକୌଣସି ଯାତ୍ରାକୁ ସ୍ଥଗିତ ରଖନ୍ତୁ, ଶରୀରକୁ ବିଶ୍ରାମ ଦିଅନ୍ତୁ। ପାରିବାରିକ ଜୀବନରେ ଆଜି କିଛିଟା ଅଶାନ୍ତି ହୋଇପାରେ, ହେଲେ ଭାଇ ଭଉଣୀମାନଙ୍କ ଠାରୁ ଆପଣଙ୍କୁ ସମର୍ଥନ ଏବଂ ଖୁସି ମିଳିବ, ଯାହା ପାରିବାରିକ ବନ୍ଧନକୁ ମଜବୁତ ମଧ୍ୟ କରିବ। ତଥାପି ଘରେ କୌଣସି ପରିବର୍ତ୍ତନ କିମ୍ବା ନିଷ୍ପତ୍ତି ନେବା ପୂର୍ବରୁ ଆପଣ ନିଜର ବୟସ୍କ ଲୋକଙ୍କର ମତାମତ ନିଅନ୍ତୁ। ଯଦି ଆପଣ ଆଜି ନମ୍ର ଏବଂ ବୁଦ୍ଧିମାନ ଭାବରେ ବ୍ୟବହାର କରନ୍ତି, ତେବେ ଆଜି ସମାଜ ଏବଂ ସମ୍ପର୍କରେ ଆପଣଙ୍କର ପ୍ରତିଛବି ମଜବୁତ ହୋଇପାରିବ। ସେହିପରି ଆଜି ପ୍ରେମ ଜୀବନ ଟିକିଏ ଅସ୍ଥିର ରହିବ ଏବଂ ପ୍ରେମ ବଦଳରେ ଆଜି ଦୁହିଁଙ୍କ ଭିତରେ ଦୂରତା କିମ୍ବା ଶୀତଳତା ବଢ଼ିବ। ଯଦି ବିବାହିତ, ତେବେ ଆଜି ଆପଣ ଜୀବନସାଥୀଙ୍କ ସହିତ କିଛି ଆଲୋଚନା କରିପାରନ୍ତି। ତେଣୁ ସେହି ସମୟରେ ଧୈର୍ଯ୍ୟର ସହିତ କଥା ହୁଅନ୍ତୁ ଏବଂ ଭୁଲ ବୁଝାମଣାକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ। ଏହା ବ୍ୟତୀତ ପଡ଼ୋଶୀମାନଙ୍କର କିଛି କଥା ମଧ୍ୟ ଆପଣଙ୍କ ବୈବାହିକ ଜୀବନରେ ଉତ୍ତେଜନା ସୃଷ୍ଟି କରିପାରେ। ତେଣୁ ଛୋଟ ଛୋଟ ସମସ୍ୟାକୁ ଅଣଦେଖା କରନ୍ତୁ ଏବଂ ଦିନଟିକୁ ଖୁସିରେ ବିତାନ୍ତୁ।
ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ଶୁଭ ସଂଖ୍ୟା ହେଉଛି 8, ଶୁଭ ରଙ୍ଗ ହେଉଛି ନୀଳ ଏବଂ ଆପଣଙ୍କ ପାଇଁ ଆଜିର ବିଶେଷ ଉପାୟ ହେଉଛି ଆଜି ଆପଣ ଶନି ଚାଳିଶା ପାଠ କରନ୍ତୁ ଏବଂ ହନୁମାନଙ୍କୁ ପୂଜା କରନ୍ତୁ, ଯାହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଭଲ ରହିବା ସହ ଆପଣଙ୍କ ଜୀବନରେ ସୁଖ, ଶାନ୍ତି ଏବଂ ସମୃଦ୍ଧତା ବୃଦ୍ଧି ପାଇବ। ତାହେଲେ ବନ୍ଧୁଗଣ, ଏହା ଥିଲା କୁମ୍ଭ ରାଶିର ଲୋକଙ୍କ ପାଇଁ ଆଜି ଦିନର ରାଶିଫଳ। ଯଦି ଆପଣ ଏହି ରାଶିଫଳକୁ ଉପଯୋଗୀ ମନେ କରିଛନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଏବଂ ଆପଣଙ୍କ ପାଇଁ ଦିନଟି କିପରି କଟିଲା ତାହା କମେଣ୍ଟ ବକ୍ସରେ ଆମକୁ ଜଣାନ୍ତୁ। ଏହା ସହିତ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଦ୍ୱାରା ଆମେ ଆପଣଙ୍କୁ ପ୍ରତିଦିନ ନୂତନ ଏବଂ ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ସୂଚନା ଦେଇପାରିବୁ। ତେବେ ପୁଣି ଦେଖା ହେବା ଆସନ୍ତାକାଲି ଏକ ନୂଆ ରାଶିଫଳ ଭିଡ଼ିଓ ସହିତ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।